ନମସ୍କାର, ଆପଣମାନଙ୍କର ପ୍ରିୟ ସମାଜସେବୀ ମିନାକ୍ଷୀ ବେହେରା। ଆଜି ଦୀର୍ଘ 24 ବର୍ଷର ପରିବାରବାଦ ରାଜନୀତି ବା ଦୁର୍ନୀତିଗ୍ରସ୍ତ ରାଜନୀତିର ପର୍ଦ୍ଦାଫାଶ ହେଇଛି ଏବଂ ଏହାର ଅନ୍ତ ମଧ୍ୟ ଘଟିଛି। ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଆମର ମାଟିର ପୁଅ ସମ୍ପଦ ସ୍ୱାଇଁ ମହୋଦୟ ଆଜି ଏମ୍ଏଲ୍ ଭାବରେ ନିର୍ବାଚିତ ହୋଇଛନ୍ତି। ଆମେ ତାଙ୍କୁ ଅନ୍ତର ସହିତ ସ୍ୱାଗତ ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ। ଆଜି ପାରାଦୀପବାସୀ ଏତିକି ବାର୍ତ୍ତା ପାଇଛନ୍ତି ଯେ ଆମର ମାଟିର ପୁଅ ବିଜୟ ହୋଇଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ପାରାଦୀପର ବେକାର ଯୁବକମାନେ ମଧ୍ୟ ନିଯୁକ୍ତି ପାଇବେ, ଯୁବତୀମାନେ ଏବଂ ଅବହେଳିତ ମହିଳା ମାଆମାନେ ମଧ୍ୟ ନିଯୁକ୍ତି ପାଇବେ। ଏହା ସହିତ ଆମ ପାରାଦୀପର ପ୍ରଗତି ମଧ୍ୟ ସୁନିଶ୍ଚିତ ଅଛି ବୋଲି ଆମେ ଆଶାବାଦୀ ଅଛୁ। ଆଜ୍ଞା, ବିନାଶ ହେଇଛି ଏବଂ ଏହାର ଅଧର୍ମ ଉପରେ ଧର୍ମର ମଧ୍ୟ ଜୟ ହେଇଛି। ବର୍ତ୍ତମାନ ପାରାଦୀପବାସୀ ଶାନ୍ତିରେ ନିଶ୍ୱାସ ମାରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ମୁଁ ତ ଏତିକି କହିବି, ମୋର ଭରସା ଅଛି ସମ୍ପଦ ବାବୁ ଜଣେ ସଚ୍ଚୋଟ ଏବଂ ନିଷ୍ଠାପର, କର୍ତ୍ତବ୍ୟନିଷ୍ଠ ଜଣେ ଉଚ୍ଚଶିକ୍ଷିତ ଯୁବକ। ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଖୁସି ବାଣ୍ଟି ପାରିବେ ପାରାଦୀପବାସୀମାନଙ୍କୁ। ଯେଉଁ ଲୋକମାନେ ସୁନେଲି ସ୍ୱପ୍ନ ପାରାଦୀପରେ ଦେଖିଥିଲେ, ସେମାନଙ୍କର ସୁନେଲି ସ୍ୱପ୍ନ ନିଶ୍ଚିନ୍ତ ଭାବରେ ସାକାର ହେବ। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ତାଙ୍କର ଅପ୍ରାଣ ପ୍ରଚେଷ୍ଟା କରି ଆଜି ସମ୍ପଦ ବାବୁଙ୍କୁ ହଜାର ହଜାର ଭୋଟ ଆଗରେ ଜିତେଇ ଆଣିଛନ୍ତି। ଆଜି ଦୀର୍ଘ 24 ବର୍ଷ ପରେ ଗୋଟେ ଅସାମାଜିକ ଏବଂ ଦୁର୍ନୀତିଗ୍ରସ୍ତ ସରକାର ବିଲୋପ ପାଇଛି ଏବଂ ଆମ ମାଟିର ପୁଅ ସମ୍ପଦ ସ୍ୱାଇଁ ବିଜୟ ଲାଭ କରିଛନ୍ତି। ମୁଁ ଗୋଟେ କଥା ଏଠି କହିବାକୁ ଚାହୁଁଛି, ପାରାଦୀପବାସୀ ଆଜି ଦୃଢ଼ତାର ସହିତ ନିର୍ଭୀକ ଭାବରେ ସମସ୍ତ ଭୋଟର ଭାଇମାନେ ମତଦାନ କରି ଆମର ସମ୍ପଦ ବାବୁଙ୍କୁ ଜିତାଇଛନ୍ତି ଏବଂ ଆଜି ଶାନ୍ତିରେ ନିଶ୍ୱାସ ମଧ୍ୟ ମାରୁଛନ୍ତି। ବିଜୟର ଶ୍ରେୟ ତ ନିଶ୍ଚିନ୍ତ ଅଛି। ବର୍ତ୍ତମାନ ଆମର ପାରାଦୀପରେ ଯେଉଁ ଭାଇମାନେ ଚାକିରି ପାଉନଥିଲେ, ମାଆମାନେ ମଧ୍ୟ ଅବହେଳିତ ହେଉଥିଲେ ଏବଂ ଆମର ପାରାଦୀପର ଯୁବକମାନେ ବାହାରକୁ ଯାଉଥିଲେ କାମ କରିବା ପାଇଁ, ଆଜି ସମ୍ପଦ ବାବୁ ଜଣେ ଉଚ୍ଚଶିକ୍ଷିତ ଏବଂ କର୍ତ୍ତବ୍ୟନିଷ୍ଠ ପିଲା ଭାବରେ ଆମେ ତାଙ୍କୁ ଜାଣିଛୁ। ଯେହେତୁ ବିଜେପିର ଆମେ 2015ରୁ ଆମେ କାମ କରିଛୁ, ବିଜେପିର ଜଣେ କର୍ମୀ ଭାବରେ ମୁଁ ତାଙ୍କୁ ଭଲ ଭାବେ ଜାଣିଛି। ସେ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବେ ଏବଂ ଯେଉଁ ଆଶା ନେଇକି ଭୋଟର ଭାଇମାନେ ତାଙ୍କୁ ଭୋଟ ଦେଇଛନ୍ତି, ସେ ଆଶା ତାଙ୍କର ନିଶ୍ଚିନ୍ତ ଭାବେ ସଫଳ ହେବ। ଏଥିରେ କୌଣସି ଅତ୍ୟୁକ୍ତି ନାହିଁ ଏବଂ କୌଣସି ଦ୍ୱିଧା ମଧ୍ୟ ନାହିଁ କାହାରି ମନରେ।
ତ କ'ଣ କହିବେ?
ଆମର ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କୁ ବଦନାମ କରିବା ପାଇଁ ଏବଂ ତାଙ୍କର ଯୋଜନାକୁ ସେମାନେ ଯେଉଁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ହେଉ ଏବଂ ଆମର ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉ, ତାକୁ ବନ୍ଦ କରିବା ପାଇଁ ଯେଉଁ କଥା କହୁଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଆମର ପ୍ରଧାନମନ୍ତ୍ରୀ ସବୁବେଳେ ଜନକଲ୍ୟାଣ କାର୍ଯ୍ୟକ୍ରମକୁ ଆଗକୁ ନେଇଛନ୍ତି ଏବଂ ଏହା ଉପରେ ସେ ନିଶ୍ଚିନ୍ତ ଭାବରେ ତର୍ଜମା କରିବେ। ସରକାରଙ୍କର ଯାହା ବି ଯୋଜନା ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହେଉ କି ଅଙ୍ଗନବାଡ଼ି କେନ୍ଦ୍ର ହେଉ କିମ୍ବା ଆମର ମିଶନ ଶକ୍ତି ଯୋଜନା ହେଉ, ତା ଉପରେ ମୋଦିଜୀ ଏଭଳି କାର୍ଯ୍ୟକ୍ରମ ପଦକ୍ଷେପ ନେଇଛନ୍ତି। ଆମର ମାଆମାନଙ୍କୁ ସଶକ୍ତ କରିବା ପାଇଁ ଆମର ରଖିଛନ୍ତି ଆମର 50,000 ଟଙ୍କାର ଗୋଟେ ଭାଉଚର ଅଛି, ଯେଉଁଟାକି ସୁଭଦ୍ରା ଯୋଜନା। ଏବଂ 50,000 ପାଇସାରିଲା ପରେ ମାଆମାନେ ତାଙ୍କୁ ମନ୍ଥଲି 1000 ଲେଖା ସେମାନଙ୍କୁ ଲାଇଫ୍ ଟାଇମ୍ ପାଇଁ ଗୋଟେ ଯୋଜନା ଅଛି, ଯେଉଁମାନେ ମାଆମାନେ ସେଥିରେ ସଶକ୍ତ ହେଇପାରିବେ। ଏବଂ ଆମର ଯେଉଁଟା କହୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ସେଇଟା ମଧ୍ୟ ଆମର ଅଛି। ଆୟୁଷ୍ମାନ ଭାରତ କାର୍ଡ଼ ଅଛି, ସେଇଟା ମଧ୍ୟ ସବୁ ଜନ କଲ୍ୟାଣ କାର୍ଯ୍ୟକ୍ରମ ଅଛି, ଯେଉଁମାନେ ସବୁ ମୋଦିଜୀ ଆମ ପାଇଁ କରିଛନ୍ତି, ଯେଉଁଟାକି କୌଣସି ଅସୁବିଧା ହେବନି। ମୋର ଏତିକି କହିବାର ଅଛି ଯେ ପାରାଦୀପବାସୀ ହୁଅନ୍ତୁ କି ସାରା ଓଡ଼ିଶାବାସୀ ହୁଅନ୍ତୁ, ଆମର ବିଜେପି ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରନ୍ତୁ। ବିଜେପି ସରକାର ଗୋଟେ ଜନକଲ୍ୟାଣକାରୀ ସରକାର ଏବଂ ସୁସ୍ଥ ସମାଜ ଗଠନରେ ଯିଏକି ସହାୟକ ହେବ।
ହୁଅନ୍ତୁ
ତେଣୁ ଆପଣମାନେ ଜମା ଭ୍ରମିତ ହୁଅନ୍ତୁ ନାହିଁ, ଆମର ମୋଦିଜୀଙ୍କ ଉପରେ ଭରସା ରଖନ୍ତୁ ଏବଂ ପାରାଦୀପର ଆମର ସମ୍ପଦ ସ୍ୱାଇଁ ଜଣେ ଉଚ୍ଚଶିକ୍ଷିତ ଏବଂ ସଚ୍ଚୋଟ କର୍ତ୍ତବ୍ୟନିଷ୍ଠ ଏମ୍ଏଲ୍ ଭାବରେ, ବିଧାୟକ ଭାବରେ ଆମ ପାଖକୁ ଆସିଛନ୍ତି। ଏହା ଆମର ସ୍ୱାଗତ ଯୋଗ୍ୟ। ଆପଣମାନେ ସମସ୍ତେ ତାଙ୍କ ଉପରେ ଭରସା ରଖନ୍ତୁ ଏବଂ ଆସ୍ଥା ପ୍ରକଟ କରନ୍ତୁ। ଏଥର ଦୁର୍ନୀତି ହଟିବ, ପାରାଦୀପରୁ ଦୁର୍ନୀତି ହଟିବ ଏବଂ ଯେଉଁ ଆମର ୟୁନିୟନ ବାଜି ଯେଉଁଟା ଥିଲା, ସେଇଟା ମଧ୍ୟ ହଟି ଯାଇପାରେ। ଆମର ସବୁ ଯୁବକମାନେ ସମ୍ପଦ ଭାଇଙ୍କ ଠାରୁ ନିଶ୍ଚିନ୍ତ ଭାବରେ ବହୁତ କିଛି ଆଶା ପ୍ରକଟ କରିଛନ୍ତି, ଯେଉଁଟାକି ସେମାନେ ସୁବିଧାରେ ପାଇପାରିବେ।